ଅନ୍ଧବିଶ୍ୱାସରେ ସମ୍ପୂର୍ଣ୍ଣ ଅନ୍ଧ ହୋଇଗଲାଣି ମଣିଷ, ଭୁଲି ଯାଉଛି ମାନବିକତା। ଯୁଗ ଯେତେ ଆଗେଇଲେ ବି କିଛି ମଣିଷ ଏବେ ବି ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି। ଆଉ ଏହି ଅନ୍ଧବିଶ୍ୱାସ ବେଳେବେଳେ ଏମିତି ଉଗ୍ର ରୂପ ନେଉଛି ଯେ ରକ୍ତପାତ ହେଉଛି ଶେଷ ପରିଣତି। ଗୁଣିଗାରେଡ଼ି ସନ୍ଦେହରେ କେତେବେଳେ ଲୋକେ ଗାଁରୁ ବିତାଡ଼ିତ ହେଉଛନ୍ତି ତ କେତେବେଳେ ହତ୍ୟା କରାଯାଉଛି। ହେଲେ ଗୁଣିଗାରେଡ଼ି ସମସ୍ୟା ଦୂର କରିବା ପାଇଁ ସରକାର ଯେତେ ସଚେତନ କଲେ ମଧ୍ୟ ଲୋକଙ୍କ ନିକଟରୁ ଅନ୍ଧବିଶ୍ୱାସ ଦୂର ହୋଇପାରୁନି। ଫଳରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅକାଳରେ ଲୋକଙ୍କ ଜୀବନ ଚାଲିଯାଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପଦ୍ମପୁର ଗାଁରେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ହାଟପଦା ସାହିରେ ଗୁଣିଗାରେଡ଼ି ସନ୍ଦେହରେ ସଂଘବଦ୍ଧ ଭାବେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ଭୈରବ ସାହୁ। ଖବର ପାଇ ପଦ୍ମପୁର ଥାନା ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ ସମୟରେ ଆକ୍ରମଣର ଶିକାର ହେଲେ ପଦ୍ମପୁର ଥାନା ଅଧିକାରୀ। ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହରେ 28ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ କରି କୋର୍ଟ ଚାଲାଣ କରିଛି ପଦ୍ମପୁର ପୋଲିସ। ତେବେ ଗତକାଲି ଅଧରାତିରେ ପଦ୍ମପୁର ସଦର ମହକୁମା ହାଟପଦା ସାହିର ଭୈରବ ସାହୁଙ୍କୁ ଗୁଣିଗାରେଡ଼ି କରୁଥିବା ସନ୍ଦେହ କରି ସଂଘବଦ୍ଧ ଭାବେ ସାହିରେ ଗୋଡ଼େଇ ଗୋଡ଼େଇ ଠେଙ୍ଗାରେ ଆକ୍ରମଣ କରୁଥିଲେ। ଖବର ପାଇ ପଦ୍ମପୁର ଥାନା ଅଧିକାରୀ ଧରଣୀଧର ପ୍ରଧାନ ଘଟଣାସ୍ଥଳକୁ ଯାଇଥିଲେ। ଉଦ୍ଧାର ସମୟରେ ଉତ୍ତ୍ୟକ୍ତ ଲୋକେ ଥାନା ଅଧିକାରୀ ଧରଣୀଧର ପ୍ରଧାନଙ୍କୁ ଆକ୍ରମଣ କରିଥିଲେ। ଥାନା ଅଧିକାରୀଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ପୋଲିସ ଗାଡ଼ି ଭାଙ୍ଗିଛି। ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥାନା ଅଧିକାରୀ ଚିକିତ୍ସିତ ହୋଇଛନ୍ତି। ଅପ୍ରୀତିକର ପରିସ୍ଥିତି ମୁକାବିଲା ପାଇଁ ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ବାବୁଲି ନାୟକ ଘଟଣାସ୍ଥଳରେ ପହଞ୍ଚି ଭୈରବ ସାହୁକୁ ଉଦ୍ଧାର କରି ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ପରେ ପଦ୍ମପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ରକ୍ତ ଛିଟା ନମୁନା ସଂଗ୍ରହ କରିଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିବା ସହ ତଦନ୍ତ ଜାରି ରଖିଛି ପଦ୍ମପୁର ପୋଲିସ। ଗୁଣିଗାରେଡ଼ି ସନ୍ଦେହ କରି ମୋ ବାପାଙ୍କୁ ମାରିଛନ୍ତି, ମୋତେ ନ୍ୟାୟ ଦରକାର ବୋଲି ମୃତ ବ୍ୟକ୍ତି ଭୈରବ ସାହୁଙ୍କ ଝିଅ କହିଛନ୍ତି।
କ୍ୟାନ୍ସର ଏବେ 2 ଦିନ ତଳେ ମଲେ। ତାଙ୍କ କ୍ୟାନ୍ସରରେ ମଲେ, କ'ଣ ରୋଗ ହେଇଥିଲା କ'ଣ କିସ ସେଇଟା ପାଇଁ ବୋଲି ମାନେ ତାକୁ ଆମ ନନା ମାରି ଦେଇଛନ୍ତି ବୋଲି ସବୁ କହୁଛନ୍ତି। 10 ମାସ ହେଲା ସେ ବେଡରେ ପଡିଥିଲା, ମୋ ନନା ମାରି ଦେଇଛନ୍ତି ବୋଲି କହୁଛନ୍ତି।
ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁ କହିବେ ନା କିଏ କୋଉମାନେ ମାରିଛନ୍ତି ଭାବୁଛନ୍ତି ଆପଣ?
ଥାନା ଭିତରେ ଅଛନ୍ତି ଏବେ 25 ଜଣ ଅଛନ୍ତି ସାର୍।
ଆଉ ସେମାନେ କଣ ୱାର୍ଣ୍ଣିଂ ଦେଇଛନ୍ତି ଆପଣ?
ହଁ, ମୋ ଭାଇକି ମାରିବା ପାଇଁ ଆହୁରି ୱାର୍ଣ୍ଣିଂ ଦେଇଛନ୍ତି ସାର୍। ହଁ ସାର୍, ଆମର ତ ଘର ଆଉ କିଛି ନାହିଁ ସାର୍। ବାଡି ପଟ ପଶିକି ଭାଙ୍ଗି ଦେଇଛନ୍ତି, ଏପଟ ପଶି ଭାଙ୍ଗି ଦେଇଛନ୍ତି, ଆଉ କିଛି ଘର ଦ୍ୱାର କିଛି ନାହିଁ ସାର୍। ମୁଁ ଚାହୁଁଛି ଆମର ଘର ଦ୍ୱାର ଯେମିତି ଭାଙ୍ଗିଛନ୍ତି, ମୋ ବାପାକୁ ଯେମିତି ବିନା ଦୋଷରେ ଏମିତି ମାରିଛନ୍ତି କୃତଜ୍ଞ ଭାବରେ, ତାଙ୍କେ ସେମିତି ଫାଶୀ ପାଇଲେ ମତେ ମୋ ମନ ଶାନ୍ତି ପାଇବ ସାର୍।
ତେବେ ଏଭଳି ଅନ୍ଧବିଶ୍ୱାସରେ ଲୋକେ ଅନ୍ଧ ହୋଇ ଜଣକ ଘର ଭାଙ୍ଗି ତାଙ୍କ ପରିବାରକୁ ବେଘର କରିବା ସହ ବ୍ୟକ୍ତିଙ୍କ ଜୀବନ ନେବା ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଭୈରବଙ୍କୁ ହରାଇ ଏନେଇ ପୂରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।